ନିଖୋଜ ଯୁବକଙ୍କ ହତ୍ୟା ସନ୍ଦେହ ସହ ପୋଲିସର ନିଷ୍କ୍ରିୟତା ଅଭିଯୋଗ କରି ଦେବଗଡ଼ ଜିଲ୍ଲା ପାତ୍ରପଡ଼ା ଅଞ୍ଚଳବାସୀଙ୍କ ଲଇମରା ଥାନା ଘେରାଉ। ପାରିବାରିକ ଅଶାନ୍ତିରୁ ନଭେମ୍ବର 27 ତାରିଖରୁ ପାତ୍ରପଡ଼ା ସାହିର ଉମାକାନ୍ତ ବାଘ ଘର ଛାଡ଼ି କେଉଁଆଡ଼େ ଚାଲିଯାଇଛନ୍ତି। ବହୁ ଖୋଜାଖୋଜି ପରେ ତାଙ୍କର କୌଣସି ସନ୍ଧାନ ନ ପାଇବାରୁ ଗତ 12 ତାରିଖରେ ଲଇମରା ଥାନାରେ ପରିବାର ଲୋକ ଓ ଗ୍ରାମବାସୀ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ଅଭିଯୋଗକୁ ବହୁ ଦିନ ବିତି ଯାଇଥିଲେ ସୁଦ୍ଧା ପୁଲିସ ଚୁପ୍ ହୋଇ ବସି ରହିଥିବାରୁ ଗ୍ରାମବାସୀ ଥାନା ଘେରାଉ କରିଥିଲେ। ଅନ୍ୟପଟେ କୌଣସି ଖୋଜ ଖବର ମିଳିନଥିବାରୁ ଉମାକାନ୍ତଙ୍କୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ କରିଛନ୍ତି ପରିବାର ଲୋକେ।
ଯେଉଁ ତ ପଚାରି ଦେଖ।
ଏଇଟା କେବର ଘଟଣା ଏଇଟା?
ଏଇଟା ଆଜ୍ଞା କାଣା ହେଲା?
ବୋଲେ କୋଉ ମାସ? 27/11, 27/11, ଠିକ ଅଛି। ହଁ।
ବୋଲେ ସେନୁ ପଚାରିକି ଆସିଲୁ, ବୋଲେ ସାଇ ବାଲେ କହିଲେ ଯେ ଆଉ ତୁମ ପିଲାଟା ନିନ।
ଏ ବାବୁ, ଏଇଟା କଣ ମାନେ ଏଇଟା କଣ ଚାଲିଛି କଣ ଭିଡିଓ?
ଆଜ୍ଞା।
ତୁମେ ତୁମେ ପଚରା ଉଚରା କରତ।
କାହିଁକି? ତ ଆରେ ଅସୁବିଧା ତ ମୁଁ ତ ଶୁଣିବା ଆସିଲେ, ଭିଡିଓ କାହିଁ କରୁଛ ମତେ କୁହ?
ଆଉ ଯେ ଭିଡ଼ିଓ ହେଲେ କିଛି ଅସୁବିଧା ନାହିଁ ଆଜ୍ଞା।
ନାଇଁ, ଶୁଣନ୍ତୁ, ଏଇଟା ମୁଁ ମିଡିଆ ରିପୋର୍ଟ ଦଉନି ଏଇଠି। ଭିଡିଓ କରିବି।
ଠିକ ଅଛି।
ଆପଣ ଶୁଣୁଛନ୍ତି, ସେଇଟା ସମସ୍ତ ସାମ୍ନାରେ ମୋ କଥା ଶୁଣନ୍ତୁ। ଆରେ ମୋ କଥା ଶୁଣନ୍ତୁ, ମୁଁ କଣ କହୁଛି ସମସ୍ତେ। ମୁଁ ତ ଆସିଲି ସବୁ ଇଣ୍ଟରାକ୍ସନ କରିବା ପାଇଁ। ଭିଡିଓଟା କାହିଁ କରୁଛନ୍ତି? ଭିଡିଓ କାହିଁ କରୁଛନ୍ତି?
ଆପଣଙ୍କର ଗାର୍ଡ ଯିଏ ଅଛନ୍ତି ସେମାନେ ଭିଡିଓ କରୁଥିଲେ, ଆମେ ଭିଡିଓ କରିବାର ଅଧିକାର ନାଇଁ ନା।
କିଏ କରୁଛି କି ଆମର? କିଏ କରୁଛ ଭିଡିଓ? ଏବେ କିଏ କରୁଛ ଭିଡିଓ? ଆମର କେହି କରୁନାହାନ୍ତି, ଆପଣମାନେ ବି କରନ୍ତୁନି। କଣ ହଉଛି? କିଏ କରୁଛି?
ମୋବାଇଲ ଚେକ୍ କର, ମୋବାଇଲ ତାଙ୍କର ଭିଡିଓ।
ଆରେ ସେ ବର୍ତ୍ତମାନ କରୁଛି କି ଭିଡିଓ?
କରୁଥିଲେ, ମୋବାଇଲ।
ଏବେ କରୁଛି କି? ଏବେ କରୁଛି କି?
ରେକର୍ଡିଂ ଚେକ୍ କର ମୋବାଇଲ।
ଆରେ ବାବୁ, ମୁଁ କଣ ପଚାରୁଛି? ସେ ଏବେ କିଏ କରୁଛି କି? ଏବେ କିଏ କରୁଛି? ଆଉ ଯଦି ଏବେ ତ କିଏ କରୁନାହିଁ, ତମମାନେ ବି ବନ୍ଦ କର, ବନ୍ଦ କର ଭିଡିଓ।